ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଏଇଟା ବେଶୀ ଲଙ୍ଗ୍ ଭିଡ଼ିଓ ନୁହଁ, ସର୍ଟ ଭିଡ଼ିଓ ହେବ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଉ ଯଦିଓ ଖୁସିରେ ନାହାନ୍ତି, ତ ମୁଁ ଆଜି ମନ୍ଦିର ଯିବାର ଅଛି। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକିଦେବି, ଆପଣମାନେ ଖୁସିରେ ରୁହନ୍ତୁ ସମସ୍ତେ। ତ ଆଜି ହେଉଛି ସୋମବାର, ତ ଆଜି ମନ୍ଦିର ଯିବାର ପ୍ଲାନ୍ ଅଛି। ତ ମୋର ଗୋଟେ ସାଙ୍ଗ ଅଛି, ସେ ତାର ମୋର ଆମେ ମିଶିକି ଯିବୁ। ତ ବହୁତ ଦିନ ପରେ ଆଜି ମନ୍ଦିର ଯାଉଛି। ପୁଣି ଆଜି ସକାଳେ ବି ପୁଣି ଗାଧେଇଛି। ଆଜି ବହୁତ ଦିନ ପରେ ସକାଳୁ ଗାଧେଇଛି, କାହିଁକିନା କେବଳ ଦର୍ଶନ କରି ଯିବା ପାଇଁ। ଏଇଟା ହେଉଛି 2026ର, ଏଇଟା ହେଉଛି ମାଆଙ୍କର ପ୍ରଥମ ଦର୍ଶନ ହେବ। ତ ତା ଭିତରେ ମୁଁ ଆଉ ଯାଇନି, ବହୁତ ଦିନ ପରେ ଆଜି ଯାଉଛି। ତ ସେଠିକି ଗଲା ପରେ ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କର ମନ୍ଦିର କେମିତି କ'ଣ ହେଇଛି ଆଉ ସବୁ ସବୁ ଜିନିଷ ପୁରା କ୍ଲିୟରଲି ଦେଖେଇବି। ତ ଚାଲନ୍ତୁ ଯିବା ଏବେ, let's go.
ସତ ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ମୁଁ ବାଟ ମୋର, ପଡ଼ିଗଲେ ନବୁ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲିଯିବି ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି।
ତାହେଲେ ଆସିକି ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଠି କିଛି ଆଜି ଦୀପ ଦିବାର ଅଛି, ତ କିଛି ନାହିଁ, ଦେଖାଯାଉ କ'ଣ ହେଉଛି।
ଆଉ ଦୁଇଟା ଦିଅ।
କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ, ମତେ ସବୁ ସୁଖ ଦେଇଦେଲୁ। ତୋ ଝାଡ଼ୁ ପାହାର ଖାଇକି କାନ ଧରି ବସୁଠେଇକି ମୁଁ କେମିତି
ଭିତରେ ତ ଏଇ ଆମର ଦୀପ। ମାଆଙ୍କ ପାଖରେ ଏବେ ପହଞ୍ଚିଛି ଆସିକି। ତେବେ ଦର୍ଶନ ସରିଯାଇଛି ମାଆଙ୍କର। ତ ମାଆଙ୍କର ମନ୍ଦିରଟା କେମିତି ହେଇଛି ଆଉ ମନ୍ଦିର ଚାରିପଟ କେମିତି କ'ଣ ଦେଖାଯାଉଛି, ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଏଟା ଏମିତି ଅଛି। ଇଏ ବି ଏଠି ମା ଅଛନ୍ତି। ତ ଏପଟେ ସାଇଡ଼୍ରେ ବି ଏମିତି ଅଛି ଭିୟୁଟା। ଏସବୁ ସବୁ ଠାକୁରଙ୍କର ମୂର୍ତ୍ତି ଗୋଟେ ଗୋଟେ ଲାଗିଛି, ଦେଖନ୍ତୁ। ବହୁତ ଭଲ ଲାଗେ ଜାଗା। ଆଉ ଥରେ ଆସନ୍ତୁ ଆଉ ମାଆଙ୍କର ଦର୍ଶନ କରନ୍ତୁ, ତ ଜାଣିପାରିବେ ଜାଗାଟା କେମିତି କ'ଣ ଲାଗୁଛି। ଆଉ ମାଆଙ୍କୁ ଦର୍ଶନ କରିକି ଗଲା ପରେ କେତେ ଖୁସି ଲାଗୁଛି ସେ ଜିନିଷଟା। ଆପଣମାନେ ଆସନ୍ତୁ, ଗୋଟେ ଥର ବୁଲନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ଯାଆନ୍ତୁ। ଦେଖୁଛି ସେଇ ଆରପଟ ଭିୟୁଟା ତୁମକୁ ଦେଖାଉଛି। ସେପଟ ଦୃଶ୍ୟ ହେଉଛି ଏମିତି ଅଛି। ବହୁତ ଭଲ ଲାଗେ ଜାଗା। ଆମ ଏରିଆ ପାଖରେ ଏଇଟା ହେଇଛି, ଆମ ଖାରଡ଼ ଗାଁଟା। ଖାରଡ଼ ଗାଁରେ ସେ ମାଆଙ୍କ ମନ୍ଦିର ଅଛି। ତ ଏମିତି ଭିୟୁଟା ଅଛି। ଏବେ ଦେଖିପାରୁଥିବ ସେ ମାଆଙ୍କର ମନ୍ଦିର କେମିତି କ'ଣ ହେଇଛି। ତ ଏଇଟା ମୋର ସେକେଣ୍ଡ ବ୍ଲଗ୍ଟା ମାଆଙ୍କ ପାଖରୁ ଷ୍ଟାର୍ଟ ହେଇଛି।
ଫାଷ୍ଟ ବ୍ଲଗ୍ରେ ମୁଁ ଭାବିଥିଲି ମାଆଙ୍କ ପାଖରୁ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ମୁଁ ଆସିପାରିନଥିଲି ମନ୍ଦିରକୁ। ତ ଏଇଟା ସେକେଣ୍ଡ ଭିଡ଼ିଓରେ ମୁଁ ମାଆଙ୍କର ଷ୍ଟାର୍ଟ କରିଛି। ତ ଦେଖାଯାଉ ଆଗକୁ କେମିତି କ'ଣ ମୋର ଜର୍ଣ୍ଣିଟା କେମିତି କ'ଣ ହେଉଛି। ଆଉ ଟାର୍ଗେଟ୍ ତ ଅଛି ଭିଡ଼ିଓ ବନେଇବା ପାଇଁ। ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, କେବଳ ଟ୍ରାଭେଲିଂ ଭିଡ଼ିଓ ପଡ଼ିବ। ଆଉ ମୁଁ ଭାବୁଛି ତ ଏଇଭଳିଆ ଭିଡ଼ିଓ ପକେଇଲେ ତ ଆପଣମାନେ ଜାଣିପାରିବେ କେଉଁଠି କେମିତି କ'ଣ ଜାଗା ଅଛି। ତ ମୁଁ ଚେଷ୍ଟା କରୁଛି ସବୁଆଡ଼େ ବୁଲିକି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଦେଖ କ'ଣ ହେଉଛି। ତ ମୋର ଇଚ୍ଛା କେବେ ପୂରଣ ହେଉଛି ଆଉ ମୋର ଯେଉଁ ସ୍ୱପ୍ନଟା ଅଛି, ତ ସେଇଟା କେବେ ପୂରଣ ହେଉଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଆମେ ଏବେ ଘରକୁ ଯିବୁ। ତ ରହୁଛି, ଲଭ୍ you all, bye.